ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 13 ଛାତ୍ରଛାତ୍ରୀ ରଖିଛନ୍ତି 100% ନମ୍ବର। 99% ନମ୍ବର ସହ ଓଡ଼ିଶାର ଟପ୍ପର ହୋଇଛନ୍ତି ଦେବାଶିଷ ପଣ୍ଡା। ସପ୍ତାହରେ ଥରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର, କରାଯିବ ସାନିଟାଇଜେସନ। ଛତିଆ ନିଯୋଗ ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ କରୋନା ସଂକ୍ରମିତ ଚିହ୍ନଟ। 2 ଜଣଙ୍କ ପାଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୟୁଜି ଓ ପିଜି ରେଗୁଲାର ବ୍ୟାକ୍ ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ। ରାଜଧାନୀରେ କାୟା ବିସ୍ତାର କରୁଛି କରୋନା। ଆକ୍ସନ ମୋଡରେ ବିଏମସି। ଆଜିଠୁ ହଷ୍ଟେଲରେ ଆରମ୍ଭ ହେବ କୋଭିଡ ଟେଷ୍ଟ। ରାଜଧାନୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଗ୍ରୀଷ୍ମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜଳ ସଙ୍କଟ ଦୂର ଉପରେ ଦେଲେ ଗୁରୁତ୍ୱ। ପିଇବା ପାଣି ଯୋଗାଣରେ ଅବହେଳା କଲେ କଠୋର କାର୍ଯ୍ୟାନୁଷ୍ଠାନ। ମଧ୍ୟପ୍ରଦେଶର ଦାମୋହର ଏକ ବସ୍ ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ଜଳିଗଲା 7ଟି ବସ୍। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ନିଆଁ ଲାଗିବାର କାରଣ। ଦେଶରେ ବେକାବୁ ହେବାରେ ଲାଗିଛି ଭାଇରସ। ନିଜ କର୍ମଚାରୀଙ୍କୁ ରକ୍ଷା କରିବାକୁ ବଡ଼ ଘୋଷଣା କଲା ବଡ଼ ଖାଦ୍ୟ ବିତରଣୀ କମ୍ପାନୀ ସ୍ୱିଗି। 2 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଦେବ ଟିକା। ଆଉ 4 ଜିଲ୍ଲାକୁ ବଢ଼ିଲା ମଧ୍ୟପ୍ରଦେଶ ସରକାରଙ୍କ ରବିବାରିଆ ଲକଡାଉନ ନିୟମ। ବେଟୁଲ, ଚିଣ୍ଡୁଆରା, ରତଲାମ ଓ ଖାରଗୋନେ ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲାଗିଲା ଲକଡାଉନ। ଚଳିତ ବର୍ଷ ନୂଆ ଜର୍ସିରେ ପଡ଼ିଆକୁ ଓହ୍ଲାଇବ ଚେନ୍ନାଇ ସୁପର କିଙ୍ଗସ୍। ଦେଶର ଯବାନମାନଙ୍କୁ ସମ୍ମାନ ଜଣାଇ ତିଆରି ହୋଇଛି ଏହି ଜର୍ସି। 19 ବର୍ଷ ବୟସରେ କାଷ୍ଟିଂ କାଉଚର ଶିକାର ହୋଇଥିଲେ ଟିଭି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ। ସୋସିଆଲ ମିଡିଆରେ ଏନେଇ ଖୋଲାଖୋଲି ଭାବରେ କଲେ ଆଲୋଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।